ରାଉରକେଲାରେ ପୁଣି ହକି ଫିଭର। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଛି ମହିଳା ହକି ପ୍ରୋ ଲିଗ୍। ଗତକାଲି ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହ ଚାଇନାର ଥିଲା ମୁକାବିଲା। ଦ୍ୱିତୀୟ କ୍ୱାର୍ଟରର ଚତୁର୍ଥ କ୍ୱାର୍ଟରରେ ଗୋଟିଏ ଗୋଟିଏ ଗୋଲ୍ ଦେଇ ଅଷ୍ଟ୍ରେଲିଆ ଚାଇନାଠାରୁ 2-0 ଗୋଲ୍ରେ ବିଜୟ ଲାଭ କରିଛି। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଭାରତ ସହ ମୁକାବିଲା ଥିଲା ନେଦରଲ୍ୟାଣ୍ଡର। ଖେଳର ଦ୍ୱିତୀୟ କ୍ୱାର୍ଟର୍ସରେ ନେଦରଲ୍ୟାଣ୍ଡ ଭାରତକୁ ଗୋଟିଏ ଗୋଲ୍ ଦେଇ ବିଜୟ ଲାଭ କରିଛି। ଦୀର୍ଘ 8 ମାସର ବ୍ୟବଧାନରେ ପୁଣି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଜମୁଛି ହକି ପ୍ରେମୀଙ୍କ ଭିଡ଼।
ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା, ଗୌରବର କଥା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସେ ଇଣ୍ଡିଆ ନୁହଁ, ୱାର୍ଲଡର ଲାର୍ଜେଷ୍ଟ, ସବୁଠୁ ବଡ଼ ହକି ଷ୍ଟାଡିୟମ। ଏବଂ FIH ମଧ୍ୟ ଚାହୁଁଛନ୍ତି, ଯେହେତୁ ଓଡ଼ିଶା ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ସ୍ପୋର୍ଟସ୍ ପ୍ରତି ଯେଉଁ ତାଙ୍କର ଚିନ୍ତାଧାରା ଅଛି, ସ୍ପୋର୍ଟସରେ ମାଧ୍ୟମରେ ଯେଉଁ ପୁଅ ଝିଅ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଖେଳିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଉଛନ୍ତି, କୋଚିଂ ସିଷ୍ଟମକୁ ମଜବୁତ କରୁଛନ୍ତି।
Very happy with the game today. We put up a great fight and we scored lots of goals, unlike last time we played China, so very happy with the result today. Yes, I think our performance today was really good. We had objectives that we wanted to work on and I think we fulfilled them, and we got 3 goals, so good. Yeah, it's amazing. This stadium is really, really nice. I love how there's such a big Indian community that have come out to support hockey, and not just India, but all the teams, and the stadium is fantastic. The facilities are very, very good.
I'm feeling good. It was quite a tough match. Yeah, India played very well, and I think we could have scored maybe some more goals. But yeah, it was really nice in the stadium with so many fans. Maybe they were not cheering for us, but it was really nice in this big stadium to play. Yeah.
ପ୍ରୋବ୍ଲେମଟା ସେଇଟା କି ଏଣ୍ଡ ଫେସ୍ ଆମେ ସ୍କୋରିଂ କରିପାରିନୁ। ସେ ଅଦରୱାଇଜ୍ ଆମେ ଗେମ୍ ବହୁତ ବଢ଼ିଆ ଖେଳୁଛୁ। ଟିମ୍ ଆଜ୍ ଏ ଟିମ୍ ହେଲା, ନେଇ ଦେଇକି ଖେଳିବା ହେଲା, ଏକ ଦୁସରେ ସହିତ କନେକ୍ସନ୍ ବି ବହୁତ ବଢ଼ିଛି। ନେକ୍ସଟ ଟାଇମ୍ ମେ ବି ସ୍କୋରିଂ ପାଇଁ ଆମେ ଯିବା, ସ୍କୋର କରିବା ହେଲେ ସେଇଟା ନା ମେନ୍ ଚିଜ୍ କି ସ୍କୋରିଂ କରିଲେ ହିଁ ମ୍ୟାଚ୍ ଜିଣାଯାଏ। ତ ନେକ୍ସଟ ଟାଇମ୍ ଏଇ କୋସିସ୍ କରିବା କି ସ୍କୋର ପାଇଯିବା next.
Bureau report, news Lopita.